ବାତ୍ୟାର ବସାଘର ଓଡ଼ିଶା। ପ୍ରତିବର୍ଷ ପ୍ରାୟ କୌଣସି ନା କୌଣସି ବାତ୍ୟା ଆସି ପହଞ୍ଚିଯାଏ ଓଡ଼ିଶାରେ, ବିନା ଡାକରା ଅତିଥି ଯେପରି। ସେହିପରି ଓଡ଼ିଶା ଉପକୂଳରେ ମାଡ଼ ହୋଇଛି ପୁଣି ଏକ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ କରିବା ସହ ତାଣ୍ଡବ ରଚିଛି ଦାନା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟାର ବିଭୀଷିକା। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଫଳରେ ଗାଁରେ ପଶିଛି ସମୁଦ୍ର ପାଣି। ପାଣି ଘେରରେ ରହିଛନ୍ତି ଶହ ଶହ ଲୋକ। ବାତ୍ୟା ଦାନା ପ୍ରଭାବରେ ଭିତରକନିକା, ଧାମରା, କେନ୍ଦ୍ରାପଡ଼ାର ପେଣ୍ଠ ସମେତ ବିଭିନ୍ନ ଅଞ୍ଚଳରେ ଚାଳ ଛପର ଘର ସହ ଅନେକ ଆଜବେଷ୍ଟ ଘର ନଷ୍ଟ ହୋଇଛି। ଆଉ କେଉଁଠି ରାସ୍ତା ଉପରେ ଟଳି ପଡ଼ିଛି ବଡ଼ ବଡ଼ ଗଛ। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଗଛ ଡାଳ ପଡ଼ି କିଛି ସ୍ଥାନରେ ବିଦ୍ୟୁତ୍ ଓ ଟେଲିଫୋନ୍ ତାର ମଧ୍ୟ ଛିଣ୍ଡିଛି। ଚାଷ ବୁଡ଼ିଛି, ମୁଣ୍ଡରେ ହାତ ଦେଇ ଚାଷୀ ବସିଛି। ପିଲାଛୁଆଙ୍କୁ ଧରି ଘରବାଡ଼ି ଛାଡ଼ି ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି। ଏପରିକି ଝଡ଼ ବର୍ଷା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ବନ୍ୟଜନ୍ତୁ। ଏବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ବର୍ଷା। ତା ସହ କୋହଲା ପବନ ବହୁଛି। ବାତ୍ୟାର ତାଣ୍ଡବ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ର ସଦସ୍ୟ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଇତିହାସରେ ଓଡ଼ିଶାରେ ବିଭୀଷିକା ରଚିଥିବା ସେହି ସବୁ ବାତ୍ୟା ବିଷୟରେ। 1999 ମହାବାତ୍ୟା। 1999 ମସିହା ଅକ୍ଟୋବର 29 ତାରିଖ ସକାଳୁ ସକାଳୁ ପବନର ଗତି ବଢ଼ିଥିଲା। ଘୁ ଘୁ ଗର୍ଜନରେ ଆରମ୍ଭ ହେଲା ମହାବାତ୍ୟାର ତାଣ୍ଡବ। କଚା ଘର ସବୁ ମାଟିରେ ମିଶିଗଲା। ସମୁଦ୍ର ପାଣି ଗୋଟେ ପରେ ଗୋଟେ ଗାଁକୁ ଭସାଇ ନେଲା। ଲୋକଙ୍କୁ ରେଡିଓରେ ମିଳିଥିଲା ବାତ୍ୟା ସୂଚନା, କିନ୍ତୁ ବାତ୍ୟା କେତେ ପ୍ରଳୟଙ୍କାରୀ ହେବ ତାହା ଜାଣିପାରିନଥିଲେ। ସେଦିନର ସେ କରାଳ ରୂପକୁ ଯିଏ ଅନୁଭବ କରିଛି, ହୁଏତ ତା ମନରୁ ଆଜି ବି ଲିଭି ନଥିବ। ପ୍ରାଣ ହାରିଥିଲେ 10,000ରୁ ଅଧିକ ଜୀବନ। କେତେ ଯେ ଗାଈ ଗୋରୁ ମଲେ ତାର ହିସାବ ରହିଲା ନାହିଁ। ଆଣ୍ଡାମାନରେ ଅକ୍ଟୋବର 25 ତାରିଖରେ ସୃଷ୍ଟି ହୋଇଥିଲା। 29 ତାରିଖରେ ପ୍ରଳୟଙ୍କାରୀ ରୂପ ଧାରଣ କରି ଓଡ଼ିଶାରେ ପହଞ୍ଚିଥିଲା ବାତ୍ୟା। ସକାଳ 10:30ରେ ଏରସମା ଓ ବାଲିକୁଦା ଅଞ୍ଚଳରେ ହିଟ୍ କରିଥିଲା। ସେତେବେଳକୁ ପବନର ବେଗ 240ରୁ 260 କିଲୋମିଟର ଥିଲା। ପ୍ରାୟ 30 ଫୁଟର ଜୁଆର ଆସିଥିଲା ସମୁଦ୍ରରେ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ପ୍ରାୟ 1 କୋଟି 25 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। 18 ଲକ୍ଷ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଥିଲା। ମହାବାତ୍ୟାର 13 ବର୍ଷ ପରେ ଓଡ଼ିଶା ଆସିଥିଲା ଫାଇଲିନ୍। ଭାରତର ଆଉ ଏକ ବଡ଼ ବାତ୍ୟା ଥିଲା ଫାଇଲିନ୍। 2013 ଅକ୍ଟୋବର 9 ତାରିଖରେ ସୃଷ୍ଟି ହୋଇଥିଲା ଫାଇଲିନ୍। ଅକ୍ଟୋବର 11ରେ କାଟାଗୋରୀ 5 ବାତ୍ୟାରେ ପରିଣତ ହେଲା। ପବନର ବେଗ 215 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଥିଲା। ଅକ୍ଟୋବର 12 ତାରିଖରେ ହିଟ୍ କରିଥିଲା ବ୍ରହ୍ମପୁର ନିକଟ ଗୋପାଳପୁରରେ। ବାତ୍ୟା ଯୋଗୁଁ 1 କୋଟି 20 ଲକ୍ଷ ଜଣ ପ୍ରଭାବିତ ହୋଇଥିଲେ। ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଭାବିତ ହୋଇଥିଲା 18 ଜିଲ୍ଲାର 171 ବ୍ଲକ। 4000ରୁ ଅଧିକ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା ଫାଇଲିନ୍ରେ। ଫାଇଲିନ୍ରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଥିଲା 21। ଅନ୍ୟ ରାଜ୍ୟରେ ମୃତ୍ୟୁ ସଂଖ୍ୟା ସହ ଏହି ବାତ୍ୟାରେ ମୋଟ 45 ଜଣଙ୍କର ମୃତ୍ୟୁ ହୋଇଥିଲା। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଶଂସା କରିଥିଲା ଜାତିସଂଘ। ମହାବାତ୍ୟାରେ ଯେଉଁଠି 10,000 ଜଣଙ୍କର ଜୀବନ ଯାଇଥିଲା, ଫାଇଲିନ୍ରେ 21 ଜଣଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଇତିହାସରେ ଫାଇଲିନ୍ ଏକ ମାଇଲଖୁଣ୍ଟ ହୋଇ ରହିଛି। 2 ଦିନ ଭିତରେ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବାରୁ ବହୁ ସଂଖ୍ୟାରେ ଜୀବନ ରକ୍ଷା କରାଯାଇପାରିଥିଲା। ଫାଇଲିନ୍ର ବର୍ଷକ ପରେ ଆସିଥିଲା ହୁଡହୁଡ। 2014 ଅକ୍ଟୋବର 8 ତାରିଖରେ ସୃଷ୍ଟି ହୋଇଥିଲା। ଅକ୍ଟୋବର 9 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇଥିଲା ହୁଡହୁଡ। ଅକ୍ଟୋବର 10 ତାରିଖରେ ଅତି ଭୀଷଣ ବାତ୍ୟାରେ ପରିଣତ ହେଲା। ହୁଡହୁଡର ସର୍ବାଧିକ ତୀବ୍ରତା ଥିଲା 185 କିଲୋମିଟର ପ୍ରତି ଘଣ୍ଟା। ଅକ୍ଟୋବର 12 ତାରିଖରେ ବିଶାଖାପାଟଣା ନିକଟରେ ମାଡ଼ ହୋଇଥିଲା। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଥିଲା।
ଓଡ଼ିଶା ଦେଇ ଗତି କରିବା ସମୟରେ ବାତ୍ୟା ପବନ ତୀବ୍ରତା ଥିଲା 90 କିଲୋମିଟର ପ୍ରତି ଘଣ୍ଟା। ହାଇ ଆଲର୍ଟରେ ଥିଲା 16ଟି ଜିଲ୍ଲା। ଓଡ଼ିଶାରେ ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ହୁଡ଼ହୁଡ଼ ବାତ୍ୟାରେ ଓଡ଼ିଶାର 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶରେ ଏହି ବାତ୍ୟାରେ 124 ଜଣଙ୍କର ମୃତ୍ୟୁ ହୋଇଥିଲା। 2018 ମସିହାରେ ଅକ୍ଟୋବର ମାସରେ ଆସିଥିଲା ତିତିଲି। 2018 ଅକ୍ଟୋବର 8 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା ତିତିଲି। ତୀବ୍ରତା ସର୍ବାଧିକ 150 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଅକ୍ଟୋବର 10 ତାରିଖରେ ଛୁଇଁଥିଲା ଆନ୍ଧ୍ରପ୍ରଦେଶ ଉପକୂଳ। ଓଡ଼ିଶାର 17 ଜିଲ୍ଲାର 128ଟି ବ୍ଲକ ପ୍ରଭାବିତ ହୋଇଥିଲା। ଅଧିକ ପ୍ରଭାବିତ ହୋଇଥିଲା ଗଞ୍ଜାମ, ଗଜପତି ସହ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା। 2780 କୋଟି ଟଙ୍କା କ୍ଷୟକ୍ଷତି ହୋଇଥିଲା। ବର୍ଷା ଓ ଭୂସ୍ଖଳନ ଫଳରେ ଓଡ଼ିଶାରେ ପ୍ରାୟ 70 ଜଣଙ୍କର ମୃତ୍ୟୁ ହୋଇଥିଲା। ଗଜପତି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅଧିକ ରହିଥିଲା। ଏହି ବାତ୍ୟାରେ ଦେଶରେ ମୃତ୍ୟୁ ସଂଖ୍ୟା ଥିଲା 77। ଏହାପରେ ଖରାଦିନିଆ ବାତ୍ୟା ଆସିଥିଲା 2019 ମସିହାରେ, ଯାହାର ନାଁ ଥିଲା ଫନି। ଭାରତର ବାତ୍ୟା ଇତିହାସରେ ଆଉ ଏକ ଭୀଷଣ ବାତ୍ୟା। ତୀବ୍ରତା ଥିଲା 215 କିଲୋମିଟର ପ୍ରତି ଘଣ୍ଟା। ମୃତ୍ୟୁ ସଂଖ୍ୟା ଥିଲା 89। ଏହି ବାତ୍ୟାରେ ପୁରୀ ସହର ଛାରଖାର ହୋଇଥିଲା। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଓଡ଼ିଶାରେ ପ୍ରାୟ 24,000 କୋଟି ଟଙ୍କା କ୍ଷୟକ୍ଷତି ଆକଳନ କରାଯାଇଥିଲା। 2019ର ନଭେମ୍ବର ମାସରେ ଆସିଥିଲା ବାତ୍ୟା ବୁଲବୁଲ। କିନ୍ତୁ ଏହାର ଉତ୍ପତ୍ତି ଅକ୍ଟୋବର ମାସରେ ହୋଇଥିଲା। ଅକ୍ଟୋବର 28 ତାରିଖରେ ଦକ୍ଷିଣ ଚୀନ ସାଗରରେ ମାତମୋ ନାମରେ ବାତ୍ୟା ସୃଷ୍ଟି ହୋଇଥିଲା। ଏହା ଅକ୍ଟୋବର 30ରେ ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିଥିଲା। ନଭେମ୍ବର 5 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା ବୁଲବୁଲ। ନଭେମ୍ବର 8 ତାରିଖରେ ବାତ୍ୟାର ତୀବ୍ରତା ଅଧିକ ଥିଲା। ପବନର ବେଗ ଥିଲା 140 କିଲୋମିଟର ପ୍ରତି ଘଣ୍ଟା। ନଭେମ୍ବର 9 ତାରିଖରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା ବୁଲବୁଲ। ଓଡ଼ିଶାରେ ପ୍ରଭାବିତ ହୋଇଥିଲା ବାଲେଶ୍ୱର ଜିଲ୍ଲା। ଓଡ଼ିଶାରେ 2 ଲକ୍ଷ ହେକ୍ଟର ଚାଷ ଜମିରେ ଫସଲ ପ୍ରଭାବିତ ହୋଇଥିଲା। ରାଜ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗରେ ମୋଟ ମୃତ୍ୟୁ ସଂଖ୍ୟା 41 ଥିଲା। ଏହାପରେ 2020ରେ ଆସିଥିଲା ଅମ୍ଫାନ। ଭାରତର ଅନ୍ୟତମ ଭୀଷଣ ବାତ୍ୟା ଭିତରୁ ଅନ୍ୟତମ 2020ର ଅମ୍ଫାନ। ଏହି ଖରାଦିନିଆ ବାତ୍ୟା ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗରେ ମାଡ଼ ହୋଇଥିଲା। ବାତ୍ୟାର ତୀବ୍ରତା ଥିଲା 230 କିଲୋମିଟର ପ୍ରତି ଘଣ୍ଟା। ଏହି ବାତ୍ୟାରେ ମୃତ୍ୟୁ ସଂଖ୍ୟା ଥିଲା 72। 2020 ମେ ମାସର 20 ତାରିଖରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ମହାବାତ୍ୟାରୁ ଟିକେ କମିଯାଇଥିଲେ ମଧ୍ୟ ଅମ୍ଫାନ ତାଣ୍ଡବ ରଚିଥିଲା ପଶ୍ଚିମବଙ୍ଗରେ। ଓଡ଼ିଶାରେ ଅଳ୍ପ କେତେକ ଜିଲ୍ଲାରେ ପ୍ରଳୟ ରଚିବା ପରେ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା। ତେବେ ସତ କହିବାକୁ ଗଲେ 1999ରୁ 2024 2 ଦଶନ୍ଧି ଭିତରେ ଓଡ଼ିଶା ଅନେକ ମହାବାତ୍ୟା, ବାତ୍ୟାକୁ ସାମ୍ନା କରିଛି। ତଥାପି ଛାତିକୁ ଟାଣ କରି ଛିଡ଼ା ହୋଇ ରହିଛି। Bureau report, K news Odisha.